ଆକ୍ଚୁଆଲି ପରି, ରେଣୁ ଆଣ୍ଟି ପୂଜା ଏଗେନଷ୍ଟରେ ଚୋରି କରିବା ଅଭିଯୋଗରେ ଗୋଟେ ପୋଲିସ ଷ୍ଟେସନ ଏଫଆଇଆର ଲଞ୍ଚ କରୁଛନ୍ତି। ପରି, ଆରେ ମୁଁ କ'ଣ କହୁଛି ତମେ ଶୁଣିପାରୁଛ ନା ନାହିଁ?
ହଁ।
ହଁ, ଦେଖ ପରି, ଆମେ ସମସ୍ତେ ଜାଣିଛୁ କି ରେଣୁ ଆଣ୍ଟି ପୂଜା ଏଗେନଷ୍ଟରେ ଯାହା ବି କିଛି କରିଛନ୍ତି, ସେ ଯାହା ବି ଏଫଆଇଆର ଲଞ୍ଚ କରୁଛନ୍ତି, ଏଇଟା ହେଉଛି ତାଙ୍କର ଗୋଟେ ନଷ୍ଟ ଚକ୍ରାନ୍ତ। ଆଉ ହେଇପାରେ ଏଥିରେ ହୁଏତ ଚାରୁଙ୍କର ବି ଚାଲ ଥାଇପାରେ। ହେଲେ ଦେଖ ପରି, ତମେ ଜମା ବି ଏ ବିଷୟରେ ଟେନସନ୍ ନିଅନି। ମୁଁ ଏବେ ଯାଉଛି ପୂଜା ଘରକୁ, ଦେଖିବା କ'ଣ ହବ କ'ଣ ନାହିଁ। ହଁ, ମୁଁ ବି ଶିବମକୁ ଏ ବିଷୟରେ ଇନଫର୍ମ କରିଦେଇଛି, ସେ ବହୁତ ଶୀଘ୍ର ଆସି ସେଠି ପହଞ୍ଚିଯିବେ। ତମେ ଜମା ବି ଏ ବିଷୟରେ ଟିକେ ବି ଟେନସନ୍ ନିଅନି ପରି, ପ୍ଲିଜ୍। ହ୍ୟାଲୋ, ଆରେ ବାବା, କହିଲି ପରା, ତମେ ଜମା ବି ୱରିଡ୍ ହେବା ଦରକାର ନାହିଁ। ଆମେ ସମସ୍ତେ ଅଛୁ ନା, ପୂଜାର କିଛି ବି ହବନି। Don't worry Pari. Hello, hello.
ହଁ, ଶୁଣୁଛି, କୁହ।
ପରି, ବାକି କଥା ମୁଁ ପୂଜା ଘରେ ପହଞ୍ଚିଲେ କଥା ହେବି, ଓକେ? ହଁ, ରଖୁଛି।
ଶୁଣ ଟିକେ, ତମେ ଟିକେ ଦେଖିକି ରହୁଥିବ।
ଓକେ ବାବା, I will take definitely. Please ବ୍ୟସ୍ତ ହବନି। ହଁ, ରଖିଲି, ବାଏ।
କ'ଣ ହେଲା ମା? ସବୁ ଠିକ ଅଛି ତ? ଦେଖନା ବାବା ବାଦଲ, ପରି ମତେ କିଛି ବି କହୁନି। ମୋ ମନ କହୁଛି ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିଥିବ। ଏଇଟା ପୁଣି ନୂଆ ସମସ୍ୟା ନୁହେଁ ତ?
ପରି ଆଉ ମୋ କଥା ମାମା ଆଉ ସୁଷମା ଭାଉଜଙ୍କ ଆଗରେ କହିଦେଇନାହାନ୍ତି ତ? ନା ନା, ସେ କହିନଥିବେ। କହିଲେ ଏତେବେଳୁ କଥାଟା ଅଲଗା ରୂପ ନେଇସାରନ୍ତାଣି। ବୋଧେ ଆଉ କିଛି କାରଣ ପାଇଁ ସମସ୍ତେ ଟେନସନରେ ଅଛନ୍ତି। ତାହେଲେ ସେ କାରଣଟା କ'ଣ? କ'ଣ ପାଇଁ ସମସ୍ତେ ଏତେ ଟେନସନରେ ଅଛନ୍ତି?
ଆରେ କିଛି ତ କୁହ ପରି, ତମେ ଏମିତି ଚୁପଚାପ ରହିଲେ ଆମକୁ କେମିତି ଲାଗୁଛି ସେଇଟା ତମେ ଭାବି ପାରୁଛ ନା ନାଇଁ?
କୁହ ପରି।
ମୁଁ ଏଇ ଖବରଟା ସମସ୍ତଙ୍କ ଆଗରେ କେମିତି କହିବି? ଏପଟେ ଆକାଶ ମୋତେ ପୁଣି ମନା କରୁଛନ୍ତି କାହାକୁ କିଛି ଏ ବିଷୟରେ ନ ଜଣେଇବା ପାଇଁ, କିନ୍ତୁ କିଛି ତ ଏମାନଙ୍କୁ କହିବା ପାଇଁ ପଡ଼ିବ। କ'ଣ ଯେ କହିବି?
ପୂଜା ଏବେ କ'ଣ କରୁଛନ୍ତି? ବାରମ୍ବାର ଫୋନ୍ କରିବା ପରେ ବି ଫୋନ୍ ଉଠାଉନାହାନ୍ତି କାହିଁକି? ମୁଁ ଏବେ କ'ଣ ଯେ କରିବି କିଛି ବୁଝିପାରୁନି। ମୋ ପହଞ୍ଚିବା ପୂର୍ବରୁ ପୋଲିସ ସେଠି ପହଞ୍ଚି ଯାଇନି ତ? ନା, ହେ ଭଗବାନ। ପୂଜା ଫୋନ୍ କଲେ ବୋଧେ। ହଁ, ଧେତ୍ ତେରିକା। ଆକାଶ ଭାଇ। ହଁ ଭାଇ, କୁହନ୍ତୁ।
ହଁ, ହ୍ୟାଲୋ ଶିବମ, ଏବେ ଅଛ କୋଉଠି ତମେ?
ଭାଇ, I am on the way. ଆପଣ କୋଉଠି?
ମୁଁ ଏବେ ତମ ଘର ପାଖାପାଖି ପହଞ୍ଚିଗଲିଣି।
Thank ଗଡ୍ ଭାଇ, ଆପଣ ଟିକେ ଜଲ୍ଦି ସେଇଠି ପହଞ୍ଚି ଯାଆନ୍ତୁ, କାରଣ ମୋତେ ଆହୁରି ପହଞ୍ଚିବାକୁ 10-15 ମିନିଟ୍ ଉପରେ ଲାଗିଯିବ। ଆପଣ ଟିକେ ସେଇଠି ପହଞ୍ଚିକି ଟିକେ ମାମଲାକୁ ହ୍ୟାଣ୍ଡେଲ୍ କରିନିଅନ୍ତୁ ପ୍ଲିଜ୍ ଭାଇ।
ହଁ, ମୁଁ ଅଲରେଡ଼ି ଆମ ଫ୍ୟାମିଲି ଲୟରଙ୍କ ସହିତ ଏ ବିଷୟରେ ଅଲରେଡ଼ି କଥାବାର୍ତ୍ତା ହେଇସାରିଛି। ପୂଜାର ବେଲ୍ ହେବା ବନ୍ଦୋବସ୍ତରେ ସେ ଲାଗିଛନ୍ତି। ହଁ, ଜମା ବି ବ୍ୟସ୍ତ ହୁଅନି। ଆଉ ଶୁଣ, ପୂଜାର ଯଦି ବି କିଛି ହେଇଯାଏ, I mean two ସେ, ତମେ ନିଜେ ପ୍ରକାଶ ଭାଇଙ୍କୁ କହିଥିଲ ନା ଆମ ଲୟରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ?
ହଁ ଭାଇ, ମୁଁ ଏ ବିଷୟରେ ଭାଇଙ୍କ ସହିତ କଥା ହେଇଥିଲି, କାରଣ ପୋଲିସ ଯଦି ପୂଜାଙ୍କୁ ଆରେଷ୍ଟ କରିନିଏ ତା ପୂର୍ବରୁ ଆମକୁ ବି ପ୍ରସ୍ତୁତ ହୋଇ ରହିଥିବା ଦରକାର ନା। ଆକାଶ ଭାଇ, ସତ କହୁଛି, ପୂଜାଙ୍କର କିଛି ବି ଯଦି ଅସୁବିଧା ହୁଏ ୟା ପୂଜାଙ୍କର କିଛି ବି କ୍ଷତି ହୁଏ, ତାହେଲେ ମୁଁ ମୋ ମାମା ଆଉ ଦିଦିଙ୍କୁ କେବେ ବି ଛାଡ଼ିବିନି।
ରିଲାକ୍ସ ଶିବମ, ରିଲାକ୍ସ। ଆରେ ବାବା ଶିବମ, ପୂଜାର କିଛି ବି ହବନି, କାହିଁକିନା ଆମ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ତା ସାଙ୍ଗରେ ଅଛି। So don't worry please.
ଶିବମ, ମୁଁ ଏବେ ରଖିଲି। ହଁ, ମୁଁ ଏବେ ଜଷ୍ଟ ପହଞ୍ଚିଗଲି ତମ ଘର ପାଖରେ, ତମେ ଆସି ଇମିଡ଼ିଏଟଲି ଏଠି ପହଞ୍ଚ।
ହଁ ଭାଇ, ମୁଁ ପହଞ୍ଚୁଛି।
ହଁ, ତମେ ଜମା ବି ଏ ବିଷୟରେ ୱରିଡ୍ ହବନି। Okay okay, bye.
Bye ଭାଇ, ରଖୁଛି, ବାଇ।
ଏତେ ଦିନ ପରେ ମୁଁ ଆଉ ଶିବମ ଏଠି ଟିକେ ଶାନ୍ତିରେ ରହୁଛୁ। ଭଗବାନ କରନ୍ତୁ ଆମ ସୁଖ ଶାନ୍ତି ଉପରେ ଯେମିତି କାହାର ନଜର ନ ଲାଗୁ। ଆରେ ଶିବମ କ'ଣ ଆଜି ଏତେ ଜଲ୍ଦି ଘରକୁ ପଳେଇ ଆସିଲେ? ଯାହା ବି ହଉ, ବହୁତ ଭଲ ହେଲା। ମୁଁ ତାଙ୍କୁ କହିବି ସେ ମୋତେ ଆଜି ମୁଭି ନେଇଯିବେ।
ଆପଣ କ'ଣ ପୂଜା?
ଆଜ୍ଞା, କିନ୍ତୁ ଆପଣ ଏଠି?
ଆପଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ମୋ ପାଖରେ ଅଛି।
ଆରେଷ୍ଟ ୱାରେଣ୍ଟ ପୁଣି ମୋ ନାଁରେ?
ଆପଣଙ୍କ ଶାଶୁ ରେଣୁ ଦେବୀ ନା?
ହଁ।
ରେଣୁ ଦେବୀ ପୋଲିସ ଷ୍ଟେସନକୁ ଆସି ନିଜେ ରିପୋର୍ଟ ଦେଇଛନ୍ତି କି ଆପଣ ଯେଉଁଦିନ ତାଙ୍କ ଘର ଛାଡ଼ିଲେ ସେଇଦିନ କିଛି ଦାମୀ ଗହଣା ତାଙ୍କ ଘରୁ ଚୋରି ଆଣିଛନ୍ତି।
ଚୋରି କରିଛି ପୁଣି ମୁଁ?
ଆପଣ ଏତେ ଟେନସନ୍ ହେଉଛନ୍ତି କ'ଣ ପାଇଁ ମ୍ୟାଡ଼ାମ୍? ସର୍ଚ୍ଚ ୱାରେଣ୍ଟ ମୋ ପାଖରେ ଅଛି। ସରି ମ୍ୟାଡ଼ାମ୍, ଆମକୁ ଏବେ ସର୍ଚ୍ଚ କରିବାକୁ ପଡ଼ିବ। Please cooperate us.
ରୁହନ୍ତୁ ଇନ୍ସପେକ୍ଟର।
ପରି, କ'ଣ ହେଇଛି ପରି? ଆକାଶର କିଛି ଅସୁବିଧା ହେଇନି ତ? I mean, ମୋ କହିବା କଥା, ଆକାଶ କିଛି ପ୍ରୋବ୍ଲେମରେ ଫସିନି ତ? ଆରେ ତମେ ତ ଅନେଇଛ କ'ଣ? କହୁନ କ'ଣ ହେଇଛି? ପରି, ତମେ ଏମିତି ଚୁପଚାପ ରହିଲେ କିଛି ହବନି। କୁହ କ'ଣ ହେଇଛି କ'ଣ?
ପୂଜା।
ପୂଜା, କ'ଣ ହେଲା?
କୁହ ପରି, କ'ଣ ହେଇଛି ପୂଜାଙ୍କର?
ତମେ କିଛି କହୁନ କାହିଁ ପରି? ଆରେ କ'ଣ ହେଇଛି ମତେ କୁହ। ଆମ ପୂଜାର କ'ଣ ହେଇଛି ମତେ କୁହ।
କ'ଣ ହେଲା ପରି? ମୋ ଝିଅ ପୂଜାର କ'ଣ ହେଲା? ଆରେ ତୁ ଚୁପ୍ ହେଇ ରହିଛୁ କାହିଁକି? କହ ରେ ମା, କହ। ମୋ ଦେହ କହ, କହ ମା, ମତେ କିଛି ଭଲ ଲାଗୁନି। କହ ମା, କହ।
ନା ମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ପୂଜାଙ୍କର କିଛି ବି ହବନି। ଭଗବାନ ଏତେ ବି ନିର୍ଦ୍ଦୟ ନୁହନ୍ତି।
ବହୁତ ହେଇଗଲା ପରି, ଏବେ ତ କହିଦିଅ ଆକ୍ଚୁଆଲି କଥାଟା କ'ଣ?
ପରି, ତମେ କିଛି କହୁନ କାହିଁକି? କ'ଣ ହେଇଛି ପୂଜାର? କମ୍ ଅନ୍, ସ୍ପିକ୍ ଆଉଟ୍। ଆରେ କୁହ କ'ଣ ହେଇଛି?
ମା, ରେଣୁ ମାଉସୀ ପୂଜାଙ୍କ ବିରୁଦ୍ଧରେ ଚୋରି ଅଭିଯୋଗରେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି।
ବହୁତ ହେଇଗଲା ସେ ମା ଝିଅଙ୍କର ଡ୍ରାମା। ଆଜି ସେମାନଙ୍କ ଡ୍ରାମାକୁ ମୁଁ ଦି ଏଣ୍ଡ କରିଦେବି। ମାମା, ମୋ ଭଉଣୀ ଆଖିରେ ଯଦି ଲୁହ କିଏ ଦିଏ, ମୁଁ ସେମାନଙ୍କୁ ଜମା ଛାଡ଼ିବିନି। I mean it.
ପରି, ବାଦଲକୁ ଅଟକା ଯା ମା।
ଆରେ ଯା, ସେ ଯଦି ଅଘଟଣ କରି ବସିବ ତାହେଲେ କଥାଟା ବହୁତ ଭୟଙ୍କର ହେଇଯିବ। ଯା ମା, ଅଟକା ତାକୁ।
ହଁ ମା, ମୁଁ ଚେଷ୍ଟା କରୁଛି ବାଦଲଙ୍କୁ ଅଟକେଇବା ପାଇଁ।
ମୋ ଘର ଉପରେ କୋଉ ଅଶାନ୍ତ ଗ୍ରହର ନଜର ପଡିଛି କେଜାଣି, ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ପ୍ରଭୁ, ତମେ ଯଦି ସତରେ ଅଛ ତାହେଲେ ମାର ସମ୍ମାନକୁ ତଳେ ପକାଅନି ପ୍ରଭୁ, ତଳେ ପକାଅ। ମୋ ଝିଅକୁ ମିଛ କେସରେ ଫସା ଯାଇଛି ପ୍ରଭୁ, ତାକୁ ତୁମେ ଉଦ୍ଧାର କର ପ୍ରଭୁ, ତାକୁ ତୁମେ ଉଦ୍ଧାର କର।
ଦେଖିବେ ମା, ସେମିତି ହିଁ ହବ, କାରଣ ଅଧର୍ମ ଆଉ ଅସତ୍ୟ ବେଶୀ ଦିନ ତିଷ୍ଠି ପାରେ ନାହିଁ। ସବୁବେଳେ ଜୟ ହୁଏ ସତ୍ୟ, ଧର୍ମ ଆଉ ନ୍ୟାୟର। ଆମ ପୂଜାର କେହି କିଛି ବି କ୍ଷତି କରିପାରିବେନି ମା।
ହାଇ ଇନ୍ସପେକ୍ଟର, ଆପଣ ତ ବହୁତ ଶୀଘ୍ର ଆସି ପୂଜା ଘରେ ପହଞ୍ଚିଗଲେ। Strange, I can't imagine it.
ଏଇଟା ତ ଆମର କର୍ତ୍ତବ୍ୟ, ଏଇଟା ଆମର ଡ୍ୟୁଟି। ଆମକୁ ଏବେ ପୂଜା ମ୍ୟାଡ଼ାମଙ୍କ ଘର ସର୍ଚ୍ଚ କରିବାକୁ ପଡ଼ିବ। ତା ନହେଲେ ଆମେ ଜାଣିବୁ କେମିତି କିଏ ସତ କହୁଛି ଆଉ କିଏ ମିଛ।
ଭାଇ, ଏମାନେ ଏମିତି କ'ଣ କହୁଛନ୍ତି ଭାଇ? ତୁ କ'ଣ ଭାବୁଛୁ ମୁଁ କେବେ ଚୋରି କରିପାରିବି? ଖାଲି ତୁ କ'ଣ, କେହି କ'ଣ ଏ କଥାକୁ କେବେ ବିଶ୍ୱାସ କରିପାରିବେ? କହ ଭାଇ।
ପୂଜା, ତୁ ଠିକ କହୁଛୁ, କେହି ବି ଏକଥାକୁ ବିଶ୍ୱାସ କରିବେନି। ଆଉ ମୁଁ ବି ଜାଣେ ତୁ ଏମିତିକା କାମ କେବେ ବି କରିପାରିବୁନି। ହେଲେ କ'ଣ କରିବା ପୂଜା, ଆଇନକୁ ତ ତା କାମ କରିବା ପାଇଁ କି ପଡ଼ିବ ନା। ତେଣୁ ପୋଲିସକୁ ତୁ ତାଙ୍କ କାମ କରିବା ପାଇଁ କି ଦେ। ଯଦି ଆମ କଥା ସତ ହେଇଥାଏ ତାହେଲେ ଦେଖିବୁ ତୋର କିଛି ବି ହବନି।
ଠିକ୍ କହିଲେ ମିଷ୍ଟର ଆକାଶ, ବଟ୍ କୌଣସି ପରିସ୍ଥିତିରେ ଯଦି ଏଠି ଆମେ ସେ ସୁନା ଗହଣା ସବୁ ପାଉ, ତାହେଲେ ମ୍ୟାଡ଼ାମ ଆପଣଙ୍କୁ ଆମେ ପୋଲିସ କଷ୍ଟଡିରେ ନେବାକୁ ବାଧ୍ୟ ହବୁ। ଦେନ୍ ମିଷ୍ଟର ଆକାଶ, ଏବେ ଆପଣ କ'ଣ କହିବେ? ଆମେ ସର୍ଚ୍ଚ କରିବୁ?
Yes, please go ahead.
Thanks. ତମେ ଉପରକୁ ଯାଅ। ତମେ
ମୋ ଦୋଷ କ'ଣ ଆକାଶ ଭାଇ? ସବୁବେଳେ ମୋ ସହିତ କିଛି ନା କିଛି ପ୍ରୋବ୍ଲେମ ହଉଛି। ଭଗବାନଙ୍କ ମୋ ଖୁସି କେବେ ବି ଚାହାନ୍ତିନି। ମୋ ଭାଗ୍ୟ କଣ ଏତେ ଖରାପ? ମୋ ଭୁଲ କଣ? ଏବେ କଣ ହବ ଆକାଶ ଭାଇ? ଭଗବାନଙ୍କ ମତେ କେବେ ବି ଶାନ୍ତିରେ ରଖିବେନି। ମତେ ବହୁତ ଡର ଲାଗୁଛି ଭାଇ, ବହୁତ ଡର ଲାଗୁଛି।
ପୂଜା, ତୁ ଜମା ବି ଡରନି। ଆରେ ତୋ ଭାଇ ପୁରା ତୋ ସାଙ୍ଗରେ ଅଛି। ତୁ ଖାଲି ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ସବୁ କିଛି ଠିକ ହେଇଯିବ। ପ୍ଲିଜ ପୂଜା, ତୁ ଜମା କାନ୍ଦେନି ପ୍ଲିଜ।
ସାର୍, ଦେଖନ୍ତୁ ସାର୍, ଭିତରେ ସବୁ ଭଲ ମିଳିଲା।
ବାଦଲ ବାବୁ, ଯିବା ପୂର୍ବରୁ ଆପଣ ଆଉଥରେ ଭଲ କରି ଭାବି ଦେଖନ୍ତୁ, ହୁଏତ କଥାଟା ଆହୁରି ବିଗିଡ଼ି ଯାଇପାରେ।
ବିଗିଡ଼ି ଯାଇପାରେ? ଅଲରେଡି ପରି କଥା ବିଗିଡ଼ି ସାରିଲାଣି। ଆଉ ଏବେ ଯଦି ଆମେ ଠିକ୍ ନ କରିବା, ତାହେଲେ ଆଗକୁ ବହୁତ କିଛି ନଷ୍ଟ ହେଇଯିବ। ଛାଡ଼ ମତେ ପରି, ମତେ ଯିବାକୁ ଦିଅ।
ପୂଜାକୁ ଆପଣ ବଞ୍ଚେଇ ଦିଅନ୍ତୁ ବାଦଲ ବାବୁ। ଏସବୁ ଝିଞ୍ଝଟ ଭିତରେ ବିଚାରୀ ପୂଜାକୁ ଫସେଇ ଦିଆଯାଇଛି। ବିଶ୍ୱାସ କରନ୍ତୁ, ରେଣୁ ମାଉସୀଙ୍କ ଉପରେ ମୋର ଏମିତି ଧାରଣା ଜମାରୁ ବି ନଥିଲା।
ଚାରୁଙ୍କ ମାମାଠୁ ବି ବଡ଼ ଗେମ୍ ପ୍ଲାନ୍ କରିବା ପାଇଁ ସେ ଘରେ ଲୋକ ଅଛନ୍ତି, ଯିଏକି ଭଲ ଗେମ୍ ପ୍ଲାନ୍ କରିପାରନ୍ତି। ତମେ ଜାଣିଛ ନା ସେ କଥା? ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଚାରୁ। ପରି ସେ ଆଉ କେତେ ତଳକୁ ଖସିବେ? ହଁ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏ ଦୁନିଆଟା ସାରା ଲୋକ ଯଦି ତାଙ୍କ ଉପରେ ବିଶ୍ୱାସ କରନ୍ତି, ମୁଁ କେବେ ବି ହେଲେ ବି ତାଙ୍କ ଉପରେ ବିଶ୍ୱାସ କରିବିନି।
ମୁଁ ଜାଣେ ବାଦଲ ବାବୁ, ସବୁ କଥା ମୋତେ ବେଶ ଭଲ ଭାବରେ ଜଣା। ତାପରେ ବି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ରାଗ ରଖି ଏମିତି କିଛି ବି ନ କରନ୍ତୁ କି ଏମିତି କିଛି ବି ଆକ୍ସନ୍ ନ ନିଅନ୍ତୁ, ଯାହାଫଳରେ ପୂଜାଙ୍କ ଜୀବନ ସଜାଡ଼ିବାକୁ ଯାଇ ଆପଣଙ୍କ ଜୀବନଟା ବିଗିଡ଼ି ଯାଉ।
ମୋର ଜୀବନ କ'ଣ ପରି ତମେ ମତେ କହିପାରିବ? ମୋ ଜୀବନରେ ବାକି କ'ଣ ଅଛି? ଯାହାକୁ ବାହା ହେଲି, ଯାହାକୁ ମାତ୍ର ସ୍ତ୍ରୀ ବୋଲି କୁହନ୍ତି, କିନ୍ତୁ ସିଏ ଜାଣିନାହାନ୍ତି ସ୍ତ୍ରୀର ମାନେ କ'ଣ। ସାରା ଜୀବନ, ସାରା ଜୀବନ ତମ ସ୍ମୃତିକୁ ଛାତିରେ ରଖି ମୁଁ ବଞ୍ଚିବି ବୋଲି ଭାବିଥିଲି, କିନ୍ତୁ ଅଫସୋସ, ସେ ସ୍ମୃତିକୁ ଆଜି ମୁଁ ମୋ ଛାତିରେ ସମାଧି କରି ରଖିଛି। ତମେ କୁହ, ମୁଁ ବଞ୍ଚିବାର ମାନେ କ'ଣ? ମୁଁ ବଞ୍ଚିବାର ଲକ୍ଷ୍ୟ କ'ଣ? ଆଉ ମୋ ଜୀବନ ବଦଳ ଯଦି ପୂଜାର ଲାଇଫ ସିକ୍ୟୁର ହେଇଯାଉଛି, ତାହେଲେ ଅସୁବିଧା କ'ଣ? ମୁଁ ଭାବିବି ଯେ ଆଟଲିଷ୍ଟ ମୋ ପାଇଁ ଆଜି ମୋ ଭଉଣୀ ଖୁସିରେ ଅଛି, ସେତିକି ମୋ ପାଇଁ ବହୁତ ବଡ଼ କଥା। ମତେ ମୋ ହାଲତରେ ଛାଡ଼ିଦିଅ ପରି, ଭଗବାନଙ୍କୁ ଡାକ ଆମ ପୂଜା କେମିତି ଭଲରେ ରହୁ। ମୁଁ ଆସୁଛି।
ଦେଖନ୍ତୁ ଏଇ ହାରଟା।
କିନ୍ତୁ ଏଇଟା ତ ମୋ ହାର। ମୋ ବାହାଘର ଦିନ ମୋ ମା ମତେ ଏଇ ହାରଟା ଦେଇଥିଲା। ଆକାଶ, ଆକାଶ ଭାଇ, ତୁ କିଛି କହୁନୁ କାହିଁକି?
ହଁ ଇନ୍ସପେକ୍ଟର, ଏଇଟା ହଉଛି ପୂଜାର ହାର, କାହିଁକି ନା ବାହାଘର ଦିନ ମା ନିଜେ ପୂଜାକୁ ହାର ଦେଇଥିଲା। ଆଉ ଯେହେତୁ ଏଇଟା ତା ହାର, ଏଇଟା ତ ତା ପାଖରେ ରହିବ ନା।
ଆପଣମାନେ କ'ଣ ପ୍ରମାଣ କରିପାରିବେ ଏଇଟା ପୂଜା ମ୍ୟାଡ଼ାମଙ୍କ ହାର ବୋଲି?
ଇନ୍ସପେକ୍ଟର, ଏଇଟା କେମିତିକା କଥା? ଆମେ ସମସ୍ତେ ଜାଣିଛୁ କି ଏଇଟା ହଉଛି ପୂଜାର ହାର, ତ ଏଠି ପ୍ରମାଣ କ'ଣ ଦରକାର? ମୁଁ ତ କିଛି ବୁଝିପାରୁନି।
I am sorry Mister Akash, ହେଇପାରେ ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ହେଲେ ରେଣୁ ମ୍ୟାଡ଼ାମ ତାଙ୍କ ଇନଫର୍ମେସନରେ ଯାହା ରିପୋର୍ଟ କରିଛନ୍ତି, ଏଇ ହାର ଆଉ ଚୁଡ଼ି ପାଖାପାଖି ମିଶି 2 ଲକ୍ଷ ଟଙ୍କା ହେବ।
ଏଇ ତ ଶିବମ ଆସିଗଲା।
ଶିବ, ଏସବୁ କଣ ହଉଛି? ତମେ ଦେଖୁଛ ନା, ତମ ମାମାଙ୍କ ଗହଣା ମୁଁ କଣ ପାଇଁ ଚୋରି କରିବି? ସେ କଥା ଛାଡ଼, ତାକୁ ଛାଡ଼ିଦେଲେ ବାକି ଗହଣା ବି ଏମାନେ ତମ ମାମାଙ୍କର କହୁଛନ୍ତି। ପ୍ଲିଜ ଶିବ, ତମେ କିଛି କର ପ୍ଲିଜ।
ପୂଜା, ତୁମେ ଚିନ୍ତା କରନି ପୂଜା, ମୁଁ ଆସିଗଲିଣି ନା। ମୋତେ ଟିକେ ଇନ୍ସପେକ୍ଟର ସହିତ କଥା ହେବାକୁ ଦିଅ। ରିଲାକ୍ସ, ତୁମକୁ କିଛି ବି ହେବାକୁ ଦେବିନି। ଇନ୍ସପେକ୍ଟର, ଆପଣ ଏମିତି କେମିତି ଜଣଙ୍କ ଘର ଭିତରେ ପଶି ଆସୁଛନ୍ତି? ଆପଣଙ୍କ ପାଖରେ କିଛି ସର୍ଚ୍ଚ ୱାରେଣ୍ଟି ଅଛି?
ସର୍ଚ୍ଚ ୱାରେଣ୍ଟ ଆଉ ଆରେଷ୍ଟ ୱାରେଣ୍ଟ ଦୁଇଟା ଯାକ ୱାରେଣ୍ଟ ଆମ ପାଖରେ ଅଛି ମିଷ୍ଟର ଶିବମ। ଆମେ କେବେ ବି ବେଆଇନ କାମ କରୁନା କି ଆଇନକୁ ବେମତଲବ ଭାବରେ ୟୁଜ୍ କରୁନା। ଆମେ ଆଇନକୁ ସମ୍ମାନ ଦେବା ଶିଖୁ ଆଉ ଆଇନକୁ ଇଜ୍ଜତ ଦେବା ଜାଣୁ।
ଓ, ଏଇ ତାହେଲେ ଆପଣଙ୍କ ଆଇନ, ଏଇ ତାହେଲେ ଆପଣଙ୍କ କାନୁନ, ଯିଏକି ବିନା ଦୋଷରେ ଗୋଟେ ନିର୍ଦ୍ଦୋଷକୁ ଦୋଷୀ ବୋଲି ସାବ୍ୟସ୍ତ କରୁଛି।
ଆମେ ନିରୁପାୟ ଆକାଶ ବାବୁ। ଆମେ ବିନା ପ୍ରମାଣରେ କାହାକୁ କେବେ ଆରେଷ୍ଟ କରୁନା କି ଦଣ୍ଡ ଦଉନା। ହାର ତ ଆମକୁ ମିଳିଗଲା, ସୁନା ଚୁଡ଼ି ଆପଣ ଆମକୁ ଦେବେ ନା ଆମେ ପୁଣି ଛାନଭିନ ଆରମ୍ଭ କରିବୁ?
ରୁହନ୍ତୁ, ଆପଣଙ୍କର ଯିବା କିଛି ବି ଦରକାର ନାହିଁ। ମୋ ସୁନା ଚୁଡ଼ି ମୁଁ ନିଜେ ନେଇ ଆସୁଛି। କିନ୍ତୁ ଇନ୍ସପେକ୍ଟର, ମୁଁ ଆଉ ଥରେ କହିଦଉଛି, ମୁଁ ନିର୍ଦ୍ଦୋଷ।
ମାମା, ତମେ ଦେଖିବ, ଖୁବ୍ ଶୀଘ୍ର ପୋଲିସ ଷ୍ଟେସନରୁ ତମ ପାଇଁ ଗୋଟେ ଖୁସି ଖବର ଆସି ପହଞ୍ଚିବ। So don't worry.
ଆରେ, ମୁଁ ତ ଭାବିଥିଲି ଫୋନ ଯୋଗେ ଖୁସି ଖବରଟା ଆସିବ ବୋଲି, ହେଲେ ଡାଇରେକ୍ଟ କଲିଂ ବେଲ୍ ବଜେଇ ଆମ ଘରକୁ ଖୁସି ଖବରଟା ଚାଲି ଆସିଲା ଯେ।
ମାମା, ତମେ ରୁହ, ମୁଁ ଦେଖୁଛି।